କରୋନା ଟେଷ୍ଟ ପାଇଁ ଢେଙ୍କିକୋଟ ଲ୍ୟାମ୍ପ ବନ୍ଦ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଆଜି ଢେଙ୍କିକୋଟ ଲ୍ୟାମ୍ପ ସମେତ ଘଟଗାଁ, ତରା, ଢେଙ୍କିକୋଟ, ପିପିଳିଆ ଓ ପଣ୍ଡାପଡ଼ା ଶାଖା କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚାଷୀମାନେ ସାର ପାଇଁ ଆସି ଫେରି ଯାଉଥିବା ଦେଖିବାକୁ ମିଳିଛି। ଖବର ନେବାରେ ଜଣାପଡ଼ିଛି ଯେ ଶହ ଶହ ଚାଷୀ ଦୈନିକ ସାର ପାଇଁ ଢେଙ୍କିକୋଟ ଲ୍ୟାମ୍ପ ସମେତ ଶାଖା କାର୍ଯ୍ୟାଳୟକୁ ଆସିଥାନ୍ତି। ଏଣୁ କର୍ମଚାରୀମାନେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏଣୁ ଆନନ୍ଦପୁର ଏଆର୍ସିଏସ୍ଙ୍କ ଏକ ଚିଠି ବଳରେ ଆଜି ଢେଙ୍କିକୋଟ ଲ୍ୟାମ୍ପ ଓ ଏହା ଅଧୀନରେ ଥିବା ପାଞ୍ଚଟି ଶାଖା କାର୍ଯ୍ୟାଳୟର 8 ଜଣ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ କେନ୍ଦୁଝର ଡିଏନ୍ ହାଇସ୍କୁଲରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରକୁ ଯାଇଥିବାରୁ ଲ୍ୟାମ୍ପ ଦିନକ ପାଇଁ ସଟ୍ଡାଉନ୍ ରହିଛି। ଚାଷୀମାନେ ଏ ଖବର ପାଇନଥିବାରୁ ସାର ପାଇଁ ଆସି ଫେରୁଥିବା ଲକ୍ଷ୍ୟ କରାଯାଇଛି। Bureau report, KD news Odia.